ଏଇଟା ମୁଁ କହିବାକୁ ଚାହେଁ, ଭଲ ପ୍ରଶ୍ନ ଆପଣ କଲେ, କେବେ ବି କରିନାହାନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁ ଲୋକମାନେ ଚାହୁଁଛନ୍ତି, ଧରନ୍ତୁ ମୁଁ ଗୋଟିଏ କଥା କହିବି, ଯେତେ ବି କେନ୍ଦ୍ରୀୟ ମନ୍ତ୍ରାଳୟ ସବୁ ରହିଛନ୍ତି, NH, Ministry of Surface Transport, ଆଦରଣୀୟ ନୀତିନ ଗଡ଼କରୀଜୀ ଯାଙ୍କର ମନ୍ତ୍ରୀ ଅଛନ୍ତି, ୟା ଅନ୍ତର୍ଗତ ବହୁତ କାମ କରେଲି। ବିଭିନ୍ନ ଅନ୍ୟ ମନ୍ତ୍ରାଳୟ ତରଫରୁ ବି ବହୁତ ଟଙ୍କା ଆଣିକି ଆମେ କାମ କଲୁ। ଯେତେବେଳେ ଲୋକମାନେ ମୋ ପାଖକୁ ଆସୁଛନ୍ତି, ମୋର ଗୋଟେ ଅଭ୍ୟାସ ଅଛି ଲୋକଙ୍କର କଥା ଶୁଣିବା ଆଉ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ହେବା। 14,514 ଜନ ଅଭିଯୋଗ ପିଟିସନ୍ସ ମୋ ପାଖକୁ ଆସିଲା ଆଉ ସେ ସବୁ ଯଦି ଆପଣ ମୋର କାର୍ଯ୍ୟାଳୟରେ ଏବେ ବି ଦେଖିବେ, ସବୁ ରେଜିଷ୍ଟର୍ଡ ହେଇକି ଅଛି। ଆଉ ଆମେ ହଁ, ଆଉ ଆମେ ପାଖାପାଖି 91%, 91%, ଆପଣ ଚେକ୍ କରିପାରନ୍ତି, 91% ପିଟିସନ୍ସ ଉପରେ ସକାରାତ୍ମକ ଭାବରେ ଆମେ ପଦକ୍ଷେପ ଗ୍ରହଣ କଲୁ, ଆମେ ସମାଧାନ କଲୁ, ଡିସ୍ପୋଜ ଅଫ୍ କଲୁ।
ସେ ସମାଧାନ ହେଇପାରୁଛି ମ୍ୟାଡ଼ାମ?
ଯେତେବେଳେ ଲୋକମାନେ ଆସନ୍ତି, ଗୁଡ଼ାଏ କଥା କୁହନ୍ତି ଯେ ନାଇଁ, ଆମକୁ ଏଠି ଫ୍ଲାଇଓଭର ଦରକାର, ଏଠି ବ୍ରିଜ୍ ଦରକାର, କଲଭର୍ଟ ଦରକାର, ରୋଡ଼ ଦରକାର, ପାଣି ନାହିଁ, ଏସବୁ କଥା କୁହନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି। ଆଉ ଆମେ ଗୁଡ଼ାଏ ଆମେ ସେଇ ଅଭିଯୋଗକୁ ଆଧାର କରିକି ସ୍ପଟ୍ ଭେରିଫିକେସନ୍ ମୋ ତରଫରୁ ହେଲା ପରେ ଏନ୍ଏଚ୍ର ମନ୍ତ୍ରାଳୟକୁ ସାଙ୍ଗରେ ନେଇକି ଆମେ ହଜାର ହଜାର କୋଟି ଟଙ୍କାର, ପାଖାପାଖି 6,000 କୋଟି ଟଙ୍କାର, if I am not wrong, 6,000 କୋଟି ଟଙ୍କାର ଆମେ flyovers, foot over bridges और ଭେହିକଲ୍ ଅଣ୍ଡର ପାସେସ୍ କରେଇଲୁ।
ବହୁତ କାମ ମ୍ୟାଡ଼ାମ ହେଇଛି।
ବହୁତ ହେଇଛି।
ବହୁତ ହେଇଛି କାମ, ଆମେ ଦେଖିଛୁ। ହଂସପାଳ ଓଭରବ୍ରିଜଟା କେବେ ହେବ?
ବହୁତ ଭଲ କଥା ପଚାରିଲେ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ, ଯେତେବେଳେ ମୁଁ ନୂଆ ନୂଆ ସାଂସଦ ହେଇଥିଲି, 24 କୋଟି ଟଙ୍କାର ଏଇଟା ପ୍ରଥମ କାମ ଆମର ଟେଣ୍ଡର ହେଇକି ଆରମ୍ଭ ହେଲା। ଛତିଶଗଡ଼ର ଜଣେ କଣ୍ଟ୍ରାକ୍ଟର ନେଇଥିଲେ। ଛତିଶଗଡ଼ କଣ୍ଟ୍ରାକ୍ଟର କିଛି ସମୟ ପରେ, ଯେହେତୁ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଥିଲା, ଆମର ଗୋଟିଏ ବସ୍ତି ଥିଲା, ତାକୁ ରିଲୋକେଟ୍ କରିବାର ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସମୟ ନେଇଗଲେ, ବହୁତ ଦେରି କରିକି ତାକୁ ରିଲୋକେଟ୍ କଲେ। କାମ ଆରମ୍ଭ ହେଲା, ବହୁତ ରିଲୋକେସନରେ 8 ମାସ ଲାଗିଗଲା, କାମ ଆରମ୍ଭ ହେଲା, କିନ୍ତୁ ଛତିଶଗଡ଼ କଣ୍ଟ୍ରାକ୍ଟର ଛାଡ଼ିକି ପଳେଇଲେ। ତାପରେ ତାକୁ ଦୁଇଥର ଟେଣ୍ଡରିଂ ହେଲା, କେହି ଆସିଲେ ନାହିଁ। ଏଇ କଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତ୍ୟେକ 7 ଦିନରେ ଯଦି ଗୋଟିଏ ପ୍ରୋଜେକ୍ଟ ମୁଁ ଏନ୍ଏଚ୍ ଅଥରିଟି ସାଙ୍ଗରେ ଏତେ ମାସ ଭିତରେ ମୁଁ ରିଭ୍ୟୁ କରିଛି, ସେଟା ହେଉଛି ହଂସପାଲ ଫ୍ଲାଇଓଭର। କିନ୍ତୁ ବହୁତ ଭଲ କଥା।
କେବେ କମ୍ପ୍ଲିଟ୍ ହେବ ମ୍ୟାଡ଼ାମ?
କିନ୍ତୁ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେହେତୁ ଟେକ୍ନିକାଲ ପ୍ରୋବ୍ଲେମ୍ସ ହେଇଗଲା। ଯେଉଁ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର୍ସ ଆସିବେ ନାହିଁ, ତାଙ୍କର ଆନ୍ତରିକତା ହେବ ନାହିଁ, ହେଲା ନାହିଁ। ଏଇ ବିଷୟଟା ମୁଁ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କର ଧ୍ୟାନକୁ ବି ଆଣିଛି। ଆଉ ମୋତେ ଲାଗୁଛି ବହୁତ ଶୀଘ୍ର, ଯେହେତୁ ମଡେଲ କୋଡ୍ ଲାଗିଗଲା, ହେଇପାରିଲା ନାହିଁ, ମୋତେ ଲାଗୁଛି ଜୁଲାଇ ଏଣ୍ଡ ସୁଦ୍ଧା ହେଇଯିବ। ଗୋଟେ ବାଟ ଆମେ ବାହାର କରିଛୁ।